କୋରାପୁଟରେ ପ୍ରବଳ ବର୍ଷା। କୋରାପୁଟ ବଙ୍ଗଳାଗୁଡ଼ା ବ୍ରିଜ୍ ନିକଟରେ ପ୍ରାୟ 5 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ କୋରାପୁଟରୁ ରାୟଗଡ଼ାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। 4 ମାସ ତଳେ ଏହି ବ୍ରିଜ୍ଟି ଭାଙ୍ଗି ଯାଇଥିଲା, ଆଉ ବ୍ରିଜ୍ ପାର୍ଶ୍ୱ ଦେଇ ଅନ୍ୟ ଏକ ରାସ୍ତା କରାଯାଇଥିଲା। ପ୍ରବଳ ବର୍ଷା ଯୋଗୁଁ ଏହି ରାସ୍ତାରେ 5 ଫୁଟର ପାଣି ଚାଲିଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଏ ଦୃଶ୍ୟ ଦେଖୁଛନ୍ତି ଆପଣ କୋରାପୁଟ ଜିଲ୍ଲାର। କୋରାପୁଟରେ ପ୍ରବଳ ବର୍ଷା ହୋଇଛି ଏବଂ ବର୍ଷା ଫଳରେ ବଙ୍ଗଳାଗୁଡ଼ା ନିକଟ ବ୍ରିଜ୍ ନିକଟରେ ପ୍ରାୟ 5 ଫୁଟ ଉଚ୍ଚର ପାଣି ମଧ୍ୟ ଚାଲୁଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକିବା ପାଇଁ ବାଧ୍ୟ। ଏହାଦ୍ୱାରା କୋରାପୁଟରୁ ରାୟଗଡ଼ାକୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି, କାରଣ କୋରାପୁଟରୁ ରାୟଗଡ଼ା ନିୟମିତ ଭାବରେ ହଜାର ହଜାର ଲୋକଙ୍କର ଯାତାୟାତ ହୋଇଥାଏ ଏବଂ ଗୋଟିଏ ଜିଲ୍ଲା ଉପରେ ଅନ୍ୟ ଜିଲ୍ଲା ମଧ୍ୟ ନିର୍ଭରଶୀଳ। ଏବଂ ଯେତେବେଳେ ବ୍ରିଜ୍ ଉପରେ ଏଭଳି ଢଙ୍ଗରେ ପାଣି ଚାଲୁଛି, ବିପଦ ସଂକୁଳ ଅବସ୍ଥାରେ ଗାଡ଼ି ମଧ୍ୟ ଆଗକୁ ଯାଇପାରୁନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ରହୁଛନ୍ତି ଆମ ନ୍ୟୁଜ୍ 18 ପ୍ରତିନିଧି ତ୍ରିଲୋଚନ ମହାରଣା। ତ୍ରିଲୋଚନ, ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ? ପାଣି କମିବା ଭଳିଆ ସ୍ଥିତି କିଛି ଲାଗୁଛି କି?
ପ୍ରବଳ ବର୍ଷାରେ ବୁଡ଼ିଲା ପୋଲ, ଯାତାୟାତ ବାଧାପ୍ରାପ୍ତ। ରାସ୍ତା ଦୁଇ ପାର୍ଶ୍ୱରେ ଶହ ଶହ ଗାଡି ଠିଆ ହୋଇଛି। ହେଉଛି କୋରାପୁଟ ରାୟଗଡ଼ାର ମୁଖ୍ୟ ରାସ୍ତା ବଙ୍ଗଳାଗୁଡ଼ା ପୋଲ। ଏ ବଙ୍ଗଳାଗୁଡ଼ା ପୋଲ କିଛି ମାସ ତଳେ ଭାଙ୍ଗି ପଡ଼ିଥିଲା, ହଠାତ୍ ଭାଙ୍ଗି ପଡ଼ିଥିଲା, ଯାହାଫଳରେ ଯାତାୟାତରେ ବହୁ ଅସୁବିଧା ହେଉଥିଲା। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ପୋଲ କଡ଼ରେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। ସେହି ପୋଲ ଦେଇ ଗାଡି ଗୁଡ଼ିକ ଯାତାୟାତ କରୁଥିଲା କୋରାପୁଟରୁ ରାୟଗଡ଼ା। ଅସ୍ଥାୟୀ ପୋଲ କମ ଉଚ୍ଚତା ହୋଇଥିବା ଯୋଗୁଁ ଟିକେ ବର୍ଷା ହେଲେ ପୋଲ ଉପରେ ଆଣ୍ଠୁଏ ପାଣି ଚାଲୁଛି। ଆଜି ଯେହେତୁ କୋରାପୁଟରେ ପ୍ରବଳ ବର୍ଷା ହୋଇଥିଲା, ପାହାଡରୁ ବର୍ଷା ପାଣି ଯେହେତୁ ଝରି ଆସିଥିଲା, ପୋଲ ଉପରେ 4ରୁ 5 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ କୋରାପୁଟ ରାୟଗଡ଼ା ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ରାୟଗଡ଼ାକୁ ଯାଉଥିବା ଗାଡି ଗୁଡ଼ିକ ଏବେ ଦାମନଯୋଡ଼ି ଯାଇ ଯାତାୟାତ କରୁଛି। ବଙ୍ଗଳାଗୁଡ଼ା ଏକ ନୂତନ ପୋଲ ନିର୍ମାଣ ନେଇ ବାରମ୍ବାର ସ୍ଥାନୀୟ ବ୍ୟକ୍ତି ହୁଅନ୍ତୁ କି ରାଜନେତା ହୁଅନ୍ତୁ, ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ସେମାନେ ଦାବି କରି ଆସୁଛନ୍ତି, ନିହାତି ଗୋଟେ ପୋଲର ଆବଶ୍ୟକତା ରହିଛି। କିନ୍ତୁ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର
ବିଲକୁଲ ତ୍ରିଲୋଚନ, ଆମେ ଯୋଉ ଚିତ୍ର ଦେଖୁଛେ, ବ୍ରିଜ ଉପରେ ବର୍ତ୍ତମାନ ପାଣି ମଧ୍ୟ ଚାଲୁଛି, ବା ପ୍ରଶାସନ କ'ଣ କହୁଛି ବା କେତେବେଳ ସୁଦ୍ଧା ସ୍ୱାଭାବିକ କରାଯିବ, ମରାମତି କରାଯିବ ନା କ'ଣ କରାଯିବ?
ଦେଖନ୍ତୁ, ସେ ବଡ ପୋଲ ଯେହେତୁ ଭାଙ୍ଗି ଯାଇଛି, ତା ସାଇଡ ଯୋଉ ଛୋଟ ପୋଲ ହେଇଛି, ସେ କମ ହାଇଟ୍ ଯୋଗୁଁ ପାଣି ବହୁଛି। ଯେତେବେଳେ ବର୍ଷା ଛାଡିବ, ଗାଡି ଗୁଡା ଯାତାୟାତ କରିହବ। କାରଣ ପୂର୍ବରୁ କିଛି ଦିନ ପୂର୍ବରୁ ଯେମିତି ହଠାତ୍ ବର୍ଷା ହେଇଥିଲା, ବର୍ଷା ହେବା ଫଳରେ 4 ଘଣ୍ଟା ଯାତାୟାତ ବାଧାପ୍ରାପ୍ତ ହେଇଥିଲା। ବର୍ତ୍ତମାନ ସୁଦ୍ଧା ଶହ ଶହ ଗାଡି ଦି କଡ଼ରେ ଠିଆ ହେଇଛି। ବର୍ଷା କେତେବେଳେ କମିବ, ଯେହେତୁ ବର୍ଷା ଆଜ୍ଞା କଣ୍ଟିନ୍ୟୁ ଲାଗି ରହିଛି କୋରାପୁଟରେ, ବର୍ଷା କମିବ, କମିଲା ପରେ ଜଳସ୍ତର କମିବ, ତାପରେ ଯାତାୟାତ କରିହବ। ଯାହାଫଳରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିବା ଯାତ୍ରୀ। ବର୍ତ୍ତମାନ ପ୍ରଶାସନ କଥା କହିବା ଯଦି, ପ୍ରଶାସନ କୌଣସି ଅଧିକାରୀ ବର୍ତ୍ତମାନ ସେ ଜାଗାରେ ପହଞ୍ଚି ପାରିନାହାନ୍ତି। ବର୍ତ୍ତମାନ ପାଣି ଛାଡିଲେ ଯାତ୍ରୀମାନେ ଯାତାୟାତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ସେଥିପାଇଁ ଯେକୌଣସି ବସ୍ ରାୟଗଡ଼ା ଯାଉଛି, ସେ ବର୍ତ୍ତମାନ ଦାମନଯୋଡ଼ି ଦେଇ ଯାତାୟାତ କରୁଛି।
ଦାମନଯୋଡ଼ି ବୁଲିକି ଗଲେ କେତେ କିଲୋମିଟର ଅଧିକା ପଡୁଛି?
ଦେଖନ୍ତୁ ବିଭୁ, ଯଦି ଦାମନଯୋଡ଼ି ଦେଇ ବସ୍ ଯିବ, ତାହେଲେ 30ରୁ 40 କିଲୋମିଟର ଅଧିକ ପଡିବ। ବର୍ତ୍ତମାନ ଯେହେତୁ ଯାତାୟାତ ବାଧାପ୍ରାପ୍ତ ହେଇଛି, ଯାତ୍ରୀମାନେ ବାଧ୍ୟ ହୋଇ 40 କିଲୋମିଟରକୁ ଆପଣେଇ ନେଇଛନ୍ତି। 40 କିଲୋମିଟର ବୁଲିକିରି ସେମାନେ ରାୟଗଡ଼ା ଯିବା ପାଇଁ ତୟାର ଅଛନ୍ତି। ବର୍ତ୍ତମାନ ଯେକୌଣସି ବସ୍ ବର୍ତ୍ତମାନ ରାୟଗଡ଼ା ସିଧା ଯାଉଥିଲା, ସିଏ ବର୍ତ୍ତମାନ ଦାମନଯୋଡ଼ି ଦେଇ ବୁଲିକିରି ଯାଉଛି।
ବିଲକୁଲ, ଯାତ୍ରୀଙ୍କ ପାଇଁ ତ ନିଶ୍ଚୟ ଅସୁବିଧାର କଥା। ଏବଂ ଏହାରି ଭିତରେ ଆମେ ମଧ୍ୟ ଚିତ୍ର ଦେଖୁଛେ, ଏବେ ମଧ୍ୟ ପାଣି ଚାଲୁଛି, 2ରୁ 3 ଫୁଟ ପାଣି ହେବ ଏବଂ ଯଦି ବର୍ଷା ସମ୍ପୂର୍ଣ୍ଣ ଭାବରେ କମ୍ ହୋଇଯାଏ, ହୁଏତ ଜଳସ୍ତର ଖସିଲା ପରେ ଯାତାୟାତ ସ୍ୱାଭାବିକ ହୋଇପାରେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦେଖୁଛେ ଆମେ ଅନେକ ପରିମାଣରେ କ୍ଷୟକ୍ଷତି ହୋଇଥିବ। ତେଣୁ ସ୍ଥାନୀୟ ପ୍ରଶାସନ କିଭଳି ଭାବରେ ମରାମତି କରୁଛି ଏବଂ ପୁଣି ଥରେ ସବୁକିଛି ସ୍ୱାଭାବିକ କରୁଛି, ତା ଉପରେ ନଜର ରହିବ। ଧନ୍ୟବାଦ ତ୍ରିଲୋଚନ। ପୁଣି ସାମ୍ନାକୁ ଆସିଲା ଶିକ୍ଷାରେ ଅବ୍ୟବସ୍ଥା। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକ ଅନ୍ତର୍ଗତ ପୁରୁଣା ପାଣି ସ୍କୁଲର ପିଲାମାନେ 25 କିଲୋମିଟର ଚାଲି ଚାଲି ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସୂଚନା ଅନୁସାରେ ପୁରୁଣା ପାଣି ସ୍କୁଲ ପୂର୍ବରୁ ଦେଓ ଡ୍ୟାମ୍ ପ୍ରୋଜେକ୍ଟ ଅନ୍ତର୍ଭୁକ୍ତ ହୋଇଥିବାରୁ ସ୍କୁଲଟିକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଗୋଟିଏ ବର୍ଷ ବିତି ଯାଇଥିଲେ ମଧ୍ୟ ବିଜୁଳି, ପାଣି, ଶୌଚାଳୟ ଭଳି ବିଭିନ୍ନ ସମସ୍ୟା ଲାଗି ରହିଛି। ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଦାବି ପୂରଣ ହୋଇନଥିଲା। ଏହାର ପ୍ରତିବାଦରେ ଆଜି ଛାତ୍ରଛାତ୍ରୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ଧାରଣାରେ ବସିଥିଲେ। କରଞ୍ଜିଆ ବିଡିଓ ପହଞ୍ଚି ବୁଝାସୁଝା କରିବା ପରେ ଧାରଣାରୁ ଓହରିଥିଲେ ଛାତ୍ରଛାତ୍ରୀ।
ଏଠି ଯେଉଁ କନେକ୍ସନ୍ ହେବା କଥା, ସେଇ ବାବଦରେ ଆସିଛନ୍ତି, ସେଇଟା ଆମେ ଡିସ୍କସନ୍ କରୁଛୁ।
ଆଚ୍ଛା, କେତେ
25 କିଲୋମିଟର ଚାଲିବେ ସାର୍? ନାଇଁ, ଇଲେକ୍ଟ୍ରିସିଟି ସେଠି ନାହିଁ, ସେଥିପାଇଁ ସେମାନେ ଆସିଛନ୍ତି ବୋଲି ଜାଣିଛି। ପୁଣି ଚାଲିକିରି ଆସିଛନ୍ତି ମୁଁ ଜାଣିନି। ମୁଁ ଡିସ୍କସନ୍ କରୁଛି, ଡିସ୍କସନ୍ ହେଲେ ଜଣାପଡ଼ିବ।
କଂଗ୍ରେସର ମୌନ ସତ୍ୟାଗ୍ରହ। ରାହୁଲ ଗାନ୍ଧୀଙ୍କ ପାଇଁ ପ୍ରତିବାଦ କଲା କଂଗ୍ରେସ। କେନ୍ଦ୍ର ବିରୋଧରେ ସାରା ଦେଶରେ କଂଗ୍ରେସର ଏହି ବଡ଼ ପ୍ରତିବାଦ ହୋଇଛି। ରାଜ୍ୟ କଂଗ୍ରେସ ଭବନ ସାମ୍ନାରେ କଂଗ୍ରେସ କରିଛି ସାଇଲେଣ୍ଟ ପ୍ରୋଟେଷ୍ଟ।
ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପରେ ଏଭଳି ପ୍ରତିବାଦ କରିଛି ଦଳ। ଦେଶରେ ଗଣତନ୍ତ୍ର ବିପନ୍ନ ହୋଇଥିବା ଅଭିଯୋଗ ଆଣିଛି କଂଗ୍ରେସ। ଆଉ ଦେଶ ସଙ୍କଟରେ, ଘୃଣା, ହିଂସା ଏବଂ ଅରାଜକତା ଚାଲିଥିବାରୁ ରାହୁଲ ପ୍ରେମର ବାର୍ତ୍ତା ବାଣ୍ଟୁଛନ୍ତି। ଏଥିରେ ପ୍ରତିକ୍ରିୟାଶୀଳ ହୋଇଛି ବିଜେପି ସରକାର। ନିଜର ଦୋଷ ଲୁଚାଇ ରାହୁଲ ଗାନ୍ଧୀଙ୍କୁ ହଇରାଣ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ପ୍ରଭାରୀ ଏ ଚେଲାକୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ ଏବଂ ବିଧାୟକ ସୁରେଶ ରାଉତରାୟ, ତାରାପ୍ରସାଦ ବାହିନୀପତି, ଅଧିରାଜ ମୋହନ ପାଣିଗ୍ରାହୀ ଏଥିରେ ଯୋଗ ଦେଇଥିଲେ।
ପ୍ରିୟ ନେତା ରାହୁଲ ଗାନ୍ଧୀ ଯିଏକି କହିବାକୁ ଚାହୁଁଥିଲେ ମୋଦି ଏବଂ ଆଦାନୀର 20,000 କୋଟି ଟଙ୍କାର କ'ଣ ରିସ୍ତା, ତାଙ୍କୁ କହିବାକୁ ସୁଯୋଗ ଦିଆଗଲାନି ପାର୍ଲାମେଣ୍ଟରେ। ପାର୍ଲାମେଣ୍ଟରୁ ତାଙ୍କୁ କାଢ଼ି ଦିଆଗଲା, ବରଖାସ୍ତ କରାଗଲା। ଯେଉଁ ଘରେ ରହୁଥିଲେ ରାହୁଲ ଗାନ୍ଧୀ, ସେ ଘରୁ ତାଙ୍କୁ ବେଘର କରାଗଲା। ଡେମୋକ୍ରେସିରେ ଏହା ହୁଏ କେବେ? ଏତେ ବର୍ଷ ପରେ ମଧ୍ୟ ଡେମୋକ୍ରେସିରେ ଆମେ କେବେ ଦେଖିନଥିଲୁ ଏ ପ୍ରକାର ଭାବରେ ରିଭେଞ୍ଜ ନେବାର। ଇଏ ବିଜେପି ସରକାର ଯେଉଁ କେନ୍ଦ୍ରରେ ଅଛି, ଯେଉଁ ପ୍ରକାର ମନୋଭାବ ରଖିଛି, ତେଣୁକରି ଆଜି ସାରା ଓଡ଼ିଶାର ଜନସାଧାରଣ, କଂଗ୍ରେସ କର୍ମୀ, କଂଗ୍ରେସ ବନ୍ଧୁମାନେ ଆଜି ସାଇଲେଣ୍ଟ ପ୍ରୋଟେଷ୍ଟ କରିବା ପାଇଁ ଆସିଛନ୍ତି।
ଦେଖନ୍ତୁ, ଏ ପ୍ରତିବାଦ ହେଉଛି ଲୋକଙ୍କର ଅନ୍ତରାତ୍ମାରୁ ପ୍ରତିବାଦ। ଏ ପ୍ରତିବାଦ ସାଧାରଣ ପ୍ରତିବାଦ ନୁହଁ, ଏ ଐତିହାସିକ ପ୍ରତିବାଦ, ଏ ଅନ୍ତରାତ୍ମାର ପ୍ରତିବାଦ। ଏଇଠି ମୋଦି ସରକାରଙ୍କୁ ଏଇଟା ସମାପ୍ତ କରିବା ପାଇଁ ଏଇଟା ସଂକଳ୍ପର ପ୍ରତିବାଦ।
ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି, ସେବା ଦଳ, ଗାଁ ଗହଳୁ ସହର ପର୍ଯ୍ୟନ୍ତ ଆମେ ଏକାଠି ହେଇଛୁ। ନରେନ୍ଦ୍ର ମୋଦିକି ହଟେଇବୁ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ କରିବୁ।
ବଲାଙ୍ଗୀର ସଦର ବ୍ଲକ ଅଇଲାଚୁଆଁ ଗାଁର ରଜତ ପ୍ରଧାନ ହତ୍ୟା ମାମଲାରେ ପୋଲିସକୁ ମିଳିଛି ବଡ଼ ସୁରାକ। ତ୍ରିକୋଣୀୟ ପ୍ରେମରୁ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆଉ 6 ଜଣଙ୍କୁ ଅଟକ ରଖିଛି ପୋଲିସ। ତା ସହିତ ହତ୍ୟାରେ ବ୍ୟବହାର ହୋଇଥିବା ମାରଣାସ୍ତ୍ର ଏବଂ ମୋବାଇଲକୁ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତଙ୍କୁ ଦିନ ତମାମ ପଚରାଉଚରା କରିଛନ୍ତି ପୋଲିସ ଏବଂ ଏନ୍ଡିଆର୍ଏଫ୍ ଟିମ୍।
ଆତ୍ମହତ୍ୟା ନୁହଁ, ହତ୍ୟା। ବଲାଙ୍ଗୀର ଅଏଲାଚୁଆଁ ରଜତ ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ଅଭିଯୁକ୍ତଙ୍କୁ ଧରି ଦିନ ତମାମ ପୋଲିସର ତନାଘନା। ଜୁନ୍ 24 ସନ୍ଧ୍ୟା 6:30ରୁ ନିଖୋଜ ଥିଲେ ରଜତ। ପରଦିନ ଅର୍ଥାତ୍ 25 ତାରିଖ ସକାଳୁ ରଜତଙ୍କ ମୃତଦେହ ଖୁଜନପାଲି ଗାଁ ନିକଟ ରେଳଧାରଣାରୁ ମିଳିଥିଲା। ବଲାଙ୍ଗୀର ଜିଆର୍ପି ଏକ ଅପମୃତ୍ୟୁ ମାମଲା ରୁଜୁ କରି ହାତବାନ୍ଧି ବସିଥିଲା। ପ୍ରଥମରୁ ଆତ୍ମହତ୍ୟା ଭଳି ଜଣାପଡୁଥିଲେ ହିଁ ପରିବାର ଲୋକେ କିନ୍ତୁ ମାନୁନଥିଲେ। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଆସୁଥିଲେ। କାରଣ ନିଖୋଜ ହେବା ଦିନ ରାତି 12:30 ବେଳକୁ ଏକ ବୋଲେରୋ ଗାଡ଼ିରେ କିଛି ଲୋକ ଗାଁ ରାସ୍ତା ଦେଇ ଯାଉଥିଲେ, ଆଉ ସେଥିରେ ରଜତ ମଧ୍ୟ ଥିଲା। ଗାଁ ଲୋକେ ଦେଖିଥିବାରୁ ବୋଲେରୋ ଗାଡ଼ିଟି ଦ୍ରୁତ ଗତିରେ ପଳେଇ ଯାଇଥିଲା। ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ମାମଲାକୁ ସଦର ଥାନାକୁ ସ୍ଥାନାନ୍ତର କରିବାକୁ ଦାବି କରିଆସୁଥିଲେ ପରିବାର। ଏମିତିକି ଏସ୍ପି ଅଫିସ ଘେରାଉ କରିଥିଲେ, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଘଟଣାର 18 ଦିନ ପରେ ଅର୍ଥାତ୍ ଜୁଲାଇ 10 ତାରିଖରେ ରଜତର ରକ୍ତଭିଜା ସାର୍ଟ ଗାଁ ମୁଣ୍ଡ ଗଛରୁ ମିଳିବା ପରେ ଘଟଣାର ମୋଡ଼ ବଦଳି ଯାଇଛି।
12:52 କି କେତେ ଗୋଟେ ହେଇଥିଲା ଟାଇମ୍, ହେତେବେଲେ କିନି ଆଡ଼ୁ ବୋଲେରୋ ପିକଅପ୍ଟେ ଗଲା। ସେଥିରେ ନିକେ ସେ ବାବୁକେ ଦେଖିଲା, ସେ ଆମର୍ ଝିଅଟା ଦେଖିଲା ବେଲେ କି ତାର୍ ମୁଡ଼ ରଡ଼ଲା ଜୋର ସେ, ମୋର୍ ଭାଇ, ମୋର୍ ଭାଇ ବୋଲିକରି ଯେତେବେଲେ ରଡ଼ଲା ନିକେ ତାର୍ ମୁଡ଼ କେନ୍ତା ଜାକିଦେଲେ। ଆଉ କିନି ଗାଁ ସାରା ଦୌଡ଼ାନୁ, ଦୌଡ଼ଲା ପରେ ବି ସେ ଗାଡ଼ିଟା ନି ଅଟକିଲା।
ମୁଁ ଦେଖିଲି ଏନ୍ତା ରଡ଼ନି, ମୋର୍ ଭାଇ, ମୋର୍ ଭାଇ ବୋଲି ରଡ଼ନି ବେଲେ ସେ ସାଇଡ୍ ଭାଇକେ ମଝିରେ ବସେଇଥିଲେ ଆଉ ତାର ଦୁଇ ସାଇଡ୍ରେ ଗୋଟେ ଗୋଟେ ମୁଇଁ ଦେଖିପାରିନି।
କେନ୍ ମାନେ ସେମାନେ?
ନାଇଁ ସାର୍, ମୁଇଁ ସେମାନକେ ନାଇଁ ଚିହ୍ନି, ବାକି ଥିଲେ ତାକର।
ଏଇଟା ଆମର ଗାଁର ପିଲାଟେ 24 ତାରିଖରୁ ନିଖୋଜ ଥିଲା। ତାହାକେ 25 ତାରିଖ ରେଲୱେ ଟ୍ରାକ୍ରେ ପାଇଛୁ। କାଲି ତାର ସାର୍ଟଟା ବ୍ଲଡ ଲାଗିକରି ଗୋଟେ ଗଛ ଉଲା ହେଇଥିଲା।
ଅଇଲାଚୁଆଁ ଗାଁ ଲୋକେ ବଲାଙ୍ଗୀର ଏସ୍ପି ଅଫିସ ଘେରାଉ କରିବା ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। 6 ଜଣଙ୍କୁ ଉଠେଇ ଆଣି ସଦର ଥାନାରେ ପଚରାଉଚରା କରିଛି। ଆଉ ପଚରାଉଚରା ବେଳେ ସତ ଓଗାଳିଛନ୍ତି ଅଭିଯୁକ୍ତମାନେ। ଅଇଲାଚୁଆଁରୁ ବଲାଙ୍ଗୀର ଆସିବା ବାଟରେ ଏକ କୂଅରେ ରଜତଙ୍କ ମୋବାଇଲକୁ ଫୋପାଡ଼ି ଦେଇଥିଲେ। କୂଅଠାରୁ 200 ମିଟର ଦୂରରେ ଥିବା ବୁଦା ଭିତରେ ଭୁଜାଲି ଲୁଚେଇ ଦେଇଥିଲେ ଅଭିଯୁକ୍ତ। ହତ୍ୟାରେ ବ୍ୟବହାର ମାରଣାସ୍ତ୍ର ଓ ମୋବାଇଲକୁ ଜବତ କରିବାକୁ ଓଡ୍ରାଫ ଟିମ୍ ସହାୟତା ନେଇଥିଲା ପୋଲିସ। ବହୁ ଖୋଜାଖୋଜି ପରେ ରଜତର ମୋବାଇଲ ସହିତ ହତ୍ୟାରେ ବ୍ୟବହାର ହୋଇଥିବା ମାରଣାସ୍ତ୍ର ଜବତ ହୋଇଛି।
ତାଙ୍କର କହିବା କଥା ହେଲା, ସେମାନେ ତାଙ୍କର ସେଥିରେ ଇନଭେଷ୍ଟିଗେସନ ସନ୍ତୁଷ୍ଟ ନୁହନ୍ତି। ଆଜି ପ୍ରଥମ ଥର ସେମାନେ ଆସିକରି ଏସ୍ପି ବଲାଙ୍ଗୀରକୁ ଆପ୍ରୋଚ୍ କଲେ ଯେ କେସ୍ଟାକୁ ଡିଷ୍ଟ୍ରିକ୍ଟ ପୋଲିସ ତଦନ୍ତ କରୁ। ତ ଆକର୍ଡିଂଲି ଆମର ଏସ୍ପି ସାହେବ ଅର୍ଡର କରିଛନ୍ତି ଯେ କେସ୍ଟା ଡିଷ୍ଟ୍ରିକ୍ଟ ପୋଲିସ ତଦନ୍ତ କରିବ। ବର୍ତ୍ତମାନ ଏଇଟା ୟୁଡି କେସ୍ ହେଇଛି ଜିଆରପିରେ।
ରଜତ ହତ୍ୟା ମାମଲାର କାରଣ ଆପାତତଃ ସ୍ପଷ୍ଟ ହୋଇଛି। ତ୍ରିକୋଣୀୟ ପ୍ରେମରୁ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆଉ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି ପୋଲିସ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
କୋଟିଆ ପରେ ଏବେ ନନ୍ଦପୁର ରାଇପାହାଡ଼ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ରାଜ୍ୟ ସରକାରଙ୍କ ଅବହେଳାର ଶିକାର ହୋଇ ଆନ୍ଧ୍ରମୁହାଁ ହେଉଛନ୍ତି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଗୋଲୁରୁ ପଞ୍ଚାୟତ ରାଇପାହାଡ଼ ଗାଁ ଲୋକେ। ଏହି ଗାଁରେ 17ଟି ପରିବାର ରହୁଛନ୍ତି। ସୀମା ବିବାଦକୁ ନେଇ ଆଜି ଓଡ଼ିଶା ପକ୍ଷରୁ ଉପଜିଲ୍ଲାପାଳଙ୍କ ସମେତ ନନ୍ଦପୁର ଏସ୍ଡିପିଓ, ବିଡିଓ ଏବଂ ତହସିଲଦାରଙ୍କ ସମେତ ଅନେକ ଅଧିକାରୀ ଉପସ୍ଥିତ ରହିଥିଲେ। ସେହିଭଳି ଆନ୍ଧ୍ର ପ୍ରଶାସନଙ୍କ ପକ୍ଷରୁ ତହସିଲଦାର, ବିଡିଓ, ଏସ୍ଡିପିଓ ଏବଂ ଆନ୍ଧ୍ର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଓଡ଼ିଶା ଆନ୍ଧ୍ର ପ୍ରଶାସନଙ୍କ ମଧ୍ୟରେ ବହୁ ସମୟ ଧରି ଆଲୋଚନା ହୋଇଥିଲା। ରାଇପାହାଡ଼ର ସଠିକ୍ କାଗଜପତ୍ର ଆନ୍ଧ୍ର ଦେଖାଇ ପାରିନଥିଲା, ଯାହାଫଳରେ ଆନ୍ଧ୍ର ଅଧିକାରୀ କିଛି ଦିନ ସମୟ ମାଗିଥିଲେ। କିଛି ଦିନ ପରେ କାଗଜପତ୍ର ଯୋଗାଡ଼ କରିବା ସହିତ ସୀମା ନିର୍ଦ୍ଧାରଣ ପାଇଁ ଆଉଥରେ ବୈଠକ କରିବା ପାଇଁ ଓଡ଼ିଶା ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ କ୍ଲେମ୍ କରୁଛି ସେଇଟା ଆମର ଭିଲେଜ୍, ଆକ୍ଚୁଆଲି ସେଇଟା ନୁହଁ, ସେଇଟା ହେଉଛି ଓଡ଼ିଶା ଭିତରେ ଅଛି, ଯେଉଁଟାକି ଆନ୍ଧ୍ରା ଓଡ଼ିଶା ଆଉ ମାଦ୍ରାସ ପ୍ରୋଭିନ୍ସ ଯେଉଁ ବାଉଣ୍ଡ୍ରି ତା ଭିତରୁ 2 କିଲୋମିଟର ଭିତରେ ଅଛି। ସେମାନେ ସେମାନଙ୍କର ତହସିଲଦାର ଡକା ହେଇଥିଲା ଆଉ ଫରେଷ୍ଟ ଷ୍ଟାଫ୍କୁ ଡକା ହେଇଥିଲା, କିନ୍ତୁ ଆକ୍ଚୁଆଲି ଦୁର୍ଭାଗ୍ୟ ବିଷୟ କ'ଣ, ସେମାନଙ୍କର ଆକ୍ଚୁଆଲି ଟ୍ରାନ୍ସଫର୍ ହେଇଯାଇଛି। ସେମାନେ ଯାହା କହୁଛନ୍ତି 2-3 ମାସରେ ସବୁ ଜଏନ୍ କରିଛନ୍ତି, ନୂଆ ସବୁ ଆସିଛନ୍ତି, ତ ସେମାନଙ୍କ ପାଖରେ ଡକୁମେଣ୍ଟ ମ୍ୟାପ୍ କିଛି ନଥିଲା। ତ ତାଙ୍କୁ ସେମାନେ ରିକ୍ୱେଷ୍ଟ କଲେ ଆମକୁ ଆଉ ଗୋଟେ ଡେଟ୍ କରାଯାଉ। ଡେଟ୍ କଲା ପରେ ଆମେ ପୁଣି ଡିଟେଲ୍ ତାଙ୍କର ଯାହା ଡକୁମେଣ୍ଟ ଅଛି, ତାଙ୍କ ରିଲେଟେଡ଼ ଯେଉଁ କ୍ଲେମ୍ କରୁଛନ୍ତି, ସେ ଡକୁମେଣ୍ଟ ଆଣିଲା ପରେ ପୁଣି ଆମକୁ ଡେଟ୍ ଫିକ୍ସ କରିବୁ। ଆମେ ଡେଟ୍ ଫିକ୍ସ କଲା ପରେ ପୁଣି ଆମେ ଆଉ ଥରେ ଆଲୋଚନା କରିବୁ।
ଓଡ଼ିଶାରେ ଆମକେ କିଛି ନାହିଁ, କରେଣ୍ଟ ନାହିଁ, କିଛି ନାହିଁ, ଆମର ଘର ନାହିଁ, କାଇଁ ନାହିଁ, ସବୁ ଆନ୍ଧ୍ରା କରେଣ୍ଟ। ଆମର ଆନ୍ଧ୍ରା ଅଛି, କରେଣ୍ଟ ଅଛି, ଖୋଲା ଅଛି। ତାପରେ ଚାଉଳ କାର୍ଡ଼ ଚାଉଳ ଦିଆଯାଇଛି, କାର୍ଡ଼ ଚାଉଳକେ ଡାଲି, ଚିକନ, ତେଲ ସବୁ ଦିଆଯାଇଛି, ସବୁ ଆନ୍ଧ୍ରା। ଓଡ଼ିଶାରେ କିଛି ନାହିଁ ଆମର। ଆଶା ଦିଦି ନାହିଁ କି ଅଙ୍ଗନବାଡ଼ି ନାହିଁ, ସ୍କୁଲ ନାହିଁ, ପିଲାଟାକୁ ପାଠ ପଢ଼ବା ସବୁ ଆନ୍ଧ୍ରାଟାକୁ ପଢ଼ୁଛି।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
Masala, the taste of New India.
ମହଙ୍ଗା ପଡ଼ିଲା ତ୍ରୁଟିପୂର୍ଣ୍ଣ ଚିକିତ୍ସା। ଖାଉଟି ଅଦାଲତଙ୍କ ବଡ଼ ରାୟ। ପୀଡ଼ିତଙ୍କୁ 80 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବେ ଜଣେ ଡାକ୍ତର ଏବଂ ସମ୍ବଲପୁର ସ୍ପର୍ଶ ସିଟି ହସ୍ପିଟାଲ। ଠିକ୍ ସମୟରେ ନଦେଲେ ବର୍ଷକୁ ଦେବେ 12% ସୁଧ। ରାୟ ବିରୋଧରେ ହାଇକୋର୍ଟକୁ ଯିବେ ହସ୍ପିଟାଲ କର୍ତ୍ତୃପକ୍ଷ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ସୁନ୍ଦରୀଙ୍କ ହନି ଟ୍ରାପ୍ରେ ପଡ଼ି ଦେଶ ସହ ବେଇମାନି। ଓଟିପି ସେୟାରିଂ ସ୍କାମ୍ରେ ଥିଲା ପାକିସ୍ତାନର ସଇତାନୀ। 2000 ଟଙ୍କିଆ ନୋଟ ବଦଳ ପାଇଁ ସାଇବର ଠକଙ୍କ ଜାଲିଆତି। ନିରୀହଙ୍କ ନାଁରେ ପାସବୁକ୍ ଖୋଲି ଚଲାଇଥିଲେ କାରସାଦି। ଦେଖନ୍ତୁ କ୍ରାଇମ୍ ରିପୋର୍ଟର ଆଜି ରାତି 9:30ରେ।
100 plus reporters.
ହୋଇଛି, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ହିଂସାକୁ ନେଇ ପଶ୍ଚିମବଙ୍ଗରେ ପହଞ୍ଚିଛି ବିଜେପିର ଏକ ପ୍ରତିନିଧି ଦଳ। ଆସେସ୍ ସିରିଜ୍ ସୁନକ ଅଲବନିଜ୍ ମୁହାଁମୁହିଁ। ଇଂଲଣ୍ଡରେ ଖେଳାଯାଉଥିବା ଆସେସ୍ ସିରିଜ୍ ଏବେ ରୋମାଞ୍ଚକ ସ୍ଥିତିରେ। ପ୍ରଥମ ଦୁଇଟି ଟେଷ୍ଟରେ ଅଷ୍ଟ୍ରେଲିଆର ବିଜୟ ପରେ ଇଂଲଣ୍ଡର ତୃତୀୟ ଟେଷ୍ଟରେ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିଥିଲା। କଙ୍ଗାରୁ ଟିମ୍ ବର୍ତ୍ତମାନ ସିରିଜ୍ରେ 2-1ରେ ଆଗୁଆ ଅଛି। ଏଥିସହିତ ଚତୁର୍ଥ ଟେଷ୍ଟ 19 ଜୁଲାଇରୁ ମାଞ୍ଚେଷ୍ଟରରେ ଓଲ୍ଡ ଟ୍ରାଫୋର୍ଡ ଗ୍ରାଉଣ୍ଡରେ ଖେଳାଯିବ। ଏହି କ୍ରମରେ ଅନେକ ବିବାଦ ଦେଖିବାକୁ ମିଳିଛି। ଦ୍ୱିତୀୟ ଟେଷ୍ଟରେ England wicket keeper batsman Jonny ବେୟାରଷ୍ଟୋଙ୍କ ବିବାଦୀୟ ଷ୍ଟମ୍ପିଂ ରହିଛି, ଯାହାକୁ ନେଇ କ୍ରିକେଟ ଦୁନିଆ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ଫ୍ରାନ୍ସ ଓ ୟୁଏଇ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଫ୍ରାନ୍ସ ଗସ୍ତ କରିବେ ପିଏମ୍ ମୋଦି। 13 ଏବଂ 14 ତାରିଖରେ ଫ୍ରାନ୍ସ ଗସ୍ତରେ ରହିବେ ପ୍ରଧାନମନ୍ତ୍ରୀ। ଜୁଲାଇ 13ରେ ବାଷ୍ଟିଲ୍ ଡେ ପରେଡ୍ ସମାରୋହରେ ସାମିଲ ହେବେ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରେଡ୍ ରିହର୍ସାଲ କରିଛନ୍ତି ଭାରତୀୟ ସେନା। ଗସ୍ତ ସମୟରେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରନଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଫ୍ରାନ୍ସ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ଏହି ଅବସରରେ ପ୍ରତିରକ୍ଷା କ୍ଷେତ୍ରରେ ଅନେକ ଚୁକ୍ତି ହୋଇପାରେ। 24ରୁ 30ଟି ରାଫେଲ ମ୍ୟାରିନ୍ ଜେଟ୍ କିଣିବା ପାଇଁ ଚୁକ୍ତି ହୋଇପାରେ।
ମଲ୍ଟି ବିଲିୟନ ଡଲାରରେ ଚୁକ୍ତି କରିପାରନ୍ତି ଭାରତ ଓ ଫ୍ରାନ୍ସ। ସେଭଳି ରାଫେଲ ସମୁଦ୍ର ଜେଟ୍ ନେଇ ବି ଚୁକ୍ତି ହୋଇପାରେ। ଆଇଏନ୍ଏସ୍ ବିକ୍ରାନ୍ତ ଏୟାରକ୍ରାଫ୍ଟ ସମ୍ବନ୍ଧିତ ଅନେକ ଚୁକ୍ତି ହୋଇପାରେ। ଫ୍ରାନ୍ସ ଗସ୍ତ ପରେ ୟୁଏଇ ଯିବେ ପ୍ରଧାନମନ୍ତ୍ରୀ। ପୁଣି ପାକିସ୍ତାନରେ ବଡ଼ ହଲଚଲ। ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଟ୍ରାଭେଲ ଆଡଭାଇଜରୀର ସର୍ବଶେଷ ଅପଡେଟ୍ରେ ଏଫ୍ସିଡିଓ କହିଛି, ଆତଙ୍କବାଦୀ ପାକିସ୍ତାନରେ ଆକ୍ରମଣ କରିବାକୁ ଚେଷ୍ଟା କରିପାରନ୍ତି। ଇସଲାମାବାଦ ଭଳି ପ୍ରମୁଖ ସହର ସମେତ ସାରା ଦେଶରେ ଆତଙ୍କବାଦ, ଅପହରଣ, ସାମ୍ପ୍ରଦାୟିକ ହିଂସା ହେବା ଆଶଙ୍କା ରହିଛି।
ଶ୍ରାବଣରେ ମାଟି ଶୁଖିଲା। ଜୁନ୍ରୁ ଏପର୍ଯ୍ୟନ୍ତ ଯେତିକି ବର୍ଷା ହେବା କଥା ତାଠାରୁ କମ୍ ହୋଇଛି ବର୍ଷା। ତେଣୁ ରାଜ୍ୟରେ ଧାନ ଚାଷ ପାଇଁ ମାଡ଼ି ଆସିଛି ସଙ୍କଟ। ଆଉ ଏହି ସମୟରେ ରୁଆ ବେଉଷଣ ସରିଯିବା କଥା। ବର୍ଷା ଅଭାବରୁ ଜମି ଫାଟି ଆଁ। ଅଧିକାଂଶ ଜିଲ୍ଲାରେ ଗଜା ମରୁଡ଼ି ନେଇ ଆଶଙ୍କା ଦେଖାଦେଲାଣି। ଆଉ ଯଦି ସପ୍ତାହେ ଭିତରେ ବଡ଼ ବର୍ଷା ନ ହୁଏ, ତାହେଲେ ଚାଷବାସ ଘୋର ଭାବରେ ପ୍ରଭାବିତ ହୋଇପାରେ। ଏପଟେ ପାଣିପାଗ ବିଭାଗ କହିଛି, 17 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ଅଛି, ଆଉ ଯାହା ପ୍ରଭାବରେ 18ରୁ ବଢ଼ିବ ବର୍ଷାର ପରିମାଣ।
ଆକାଶରେ ମେଘ, ହେଲେ ବର୍ଷାର ଦେଖା ନାହିଁ। ଜମି ଫାଟି ଆଁ କଲାଣି। ଜୁଲାଇ ଅଧା ହେଲାଣି, ବିଲରେ ଟୋପାଏ ପାଣି ନାହିଁ। ଯେଉଁ ସମୟରେ ଧାନ ରୁଆ ବେଉଷଣ ହେବା କଥା, ସେ ସମୟରେ ପଡ଼ିଆ ପଡ଼ିଛି ଚାଷ ଜମି। ଚିନ୍ତାରେ ରହିଛି କଳାହାଣ୍ଡି ଜିଲ୍ଲାର ଚାଷୀ। ଜିଲ୍ଲା କୃଷି ବିଭାଗର ରିପୋର୍ଟ କହୁଛି, କଳାହାଣ୍ଡି ଜିଲ୍ଲାରେ ଜୁନ୍ ମାସରେ 335 ମିଲିମିଟର ବର୍ଷା ହେବା କଥା, ହୋଇଛି ମାତ୍ର 80 ମିଲିମିଟର। ଧର୍ମଗଡ଼ ଓ ଜୁନାଗଡ଼ ବ୍ଲକରେ ସ୍ଥିତି ସଙ୍ଗୀନ। ଜୁନାଗଡ଼ ବ୍ଲକରେ 18 ମିଲିମିଟର ଏବଂ ଧର୍ମଗଡ଼ରେ ହୋଇଛି ମାତ୍ର 30 ମିଲିମିଟର ବର୍ଷା। ଏବର୍ଷ କମ୍ ବର୍ଷା ଯୋଗୁଁ ଧାନ ତଳି ସବୁ ଶୁଖିବାକୁ ବସିଲାଣି। ଆଉ ସପ୍ତାହକ ଭିତରେ ବର୍ଷା ନହେଲେ ସ୍ଥିତି ପୁରା ଜଟିଳ ହୋଇପଡ଼ିବ।
ଚାଷ ଭାଇ ବର୍ଷା ପାଣି ତ ନି ହେବାର ନା, ତଲି ବି ଏତ୍କି ଦିନ ସରବା କଥା, ତଲି ବି ନି ପଡ଼ବାର ତା ଆଜ୍ଞା। ବାକି ବର୍ଷ ଏତ୍କି ଦିନ ସରି ଯାଇଥିସି ନା ଆଜ୍ଞା, ତଲି ବିଟା ମାନେ ରୁଆ ରୁଇ ହଇରାଣ ତ ହେବାର ପଡୁଛି ଆଜ୍ଞା। ଏଇ ବର୍ଷ ଲେଟ୍ ବି ହେଇଯାଉଛି।
ଚାଷବାସ ଆଜ୍ଞା ବର୍ଷା ତ କିଛି ହେବାର ନି ଆଜ୍ଞା, ବର୍ଷା ହେଲେ ତ କିଛି କରି ହେବା, ହେନ୍ତି ହେଲେ ତ ଆଜ୍ଞା ଆରୁ କିଛି କରି ନେଇ ହୁଏ ନା। ହଁ, ତସା କଡ଼ା ବି ନାଇଁ ଆଜ୍ଞା, ପାଣି ତ ନି ନା କିନି। ବର୍ଷା ନାଇଁ ହେଲେ ତ ଆଜ୍ଞା କିଛି ଉପାୟ ତ ଆଜ୍ଞା ନାଇଁ ଦିଶବାର ନା।
ଉପକୂଳ ଜିଲ୍ଲା ଯାଜପୁରରେ ଅନୁରୂପ ଚିତ୍ର। ବର୍ଷା ଅଭାବରୁ ଚାଷ ଜମିରେ ଚରିଲେଣି ଗୋରୁଗାଈ। ଏହା ହେଉଛି ବଡ଼ଚଣା ବ୍ଲକ ଚାଉଳଥଳି ଅଞ୍ଚଳର ଚାଷ ଜମିର ଦୃଶ୍ୟ। ଜୁନ୍ ମାସରେ ଏକର ଏକର ଜମିରେ ଧାନ ଚାଷ କରାଯାଇଛି। ଏହି ସମୟରେ ତଳି ପକାଇବା ସହ ରୁଆ ପୋତା ଏବଂ ବେଉଷଣ ସରିଯିବା କଥା, କିନ୍ତୁ ବର୍ଷା ନଥିବାରୁ ଚାଷୀମାନେ ହାତ ବାନ୍ଧି ବସିଛନ୍ତି। ଜମିକୁ ପାଣି ଯୋଗାଣ ନିମନ୍ତେ କୌଣସି ସୁବିଧା ବି ନାହିଁ। ଏଥର ଜିଲ୍ଲାରେ ମୋଟ 1,42,575 ହେକ୍ଟର ଜମିରେ ଧାନ ଚାଷ ହୋଇଛି, କିନ୍ତୁ ନିଅଣ୍ଟିଆ ବର୍ଷା ଚାଷ ପାଇଁ ସଙ୍କଟ ଡାକି ଆଣିଛି।
ଆମର ମୁଖ୍ୟ ଇଏ ହେଲା ଆମର ବୁଣା। ଆମର ଏପଟେ ରୁଆ ଜମି ନାହିଁ, ଆମେ ବୁଣି ଦଉ, ବର୍ଷା ହେଲେ ରଜ ପରେ ବେଉଷଣ କରିଦେଉ। ଏତେବେଳକୁ ବେଉଷଣ ସରି ବଛା ହେବା କଥା। ଆଜି ରଜ ଗଲାଣି ଆସିକିରି 20-25 ଦିନ ହେଲା ରଜ ଗଲାଣି, ଏପର୍ଯ୍ୟନ୍ତ ବର୍ଷା ମୁନ୍ଦା ନାହିଁ, ବିଲରେ ପାଣି ନାହିଁ, ଗୋରୁ ବୁଲି ଖାଉଛନ୍ତି, ମୂଳି ଲଗେଇଦେଲେଣି।
ମୁଁ 5 ଏକର ଚାଷ କରିଥିଲି, 2 ଏକର ବୁଣିଥିଲି, ଆଉ 3 ଏକର ରଖିଥିଲି ତ ରୋଇବା ପାଇଁ। ଇଏ ପଡ଼ିଆ ସେ ବି ପଡ଼ିଆ ସବୁ ସମାନ ହେଇଗଲାଣି, ପାଣି ନାହିଁ, ବର୍ଷା ନାହିଁ।
ପାଗ ଦେଖିକିନା ଆପଣ କରନ୍ତୁ, ଆପଣଙ୍କର ପଲାଘେରି ପକାନ୍ତୁ ବା ପଲାଘେରିର ଯତ୍ନ ନିଅନ୍ତୁ, ଇଏ କରି ବ୍ୟବସ୍ଥା କରାହେଉଛି। ଆପଣ ଯେଉଁ ଅନୁସାରେ ନର୍ମାଲ ଯେଉଁ ନିଶ୍ଚୟ ଏଥର ତ କମିଛି, ଆପଣଙ୍କ ବର୍ଷା କମିଛି, ସେ ଅନୁସାରେ ଆପଣଙ୍କର ଫସଲ ହେତେ ଉଣା ଅଧିକ ଆପଣଙ୍କର ବଢ଼ିବନି ଭଲ, ତାର ଅମଳଟା ମାତ୍ରାଧିକ ଆପଣ 20% ପାଖରେ କମିଯିବ।
ସମଗ୍ର ରାଜ୍ୟରେ ଜୁନ୍ରୁ ଏଯାଏ 26% କମ୍ ବର୍ଷା ହୋଇଛି। ହେବା କଥା 323.6 ମିଲିମିଟର ବର୍ଷା, ହୋଇଛି ମାତ୍ର 238.8 ମିଲିମିଟର ବର୍ଷା। କଳାହାଣ୍ଡି ଜିଲ୍ଲାରେ 64% କମ୍ ବର୍ଷା ହୋଇଥିବା ବେଳେ ଅନ୍ୟ ସବୁ ଜିଲ୍ଲାରେ 20ରୁ 50% କମ୍ ବର୍ଷା ହୋଇଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଏବେ ଓଡ଼ିଶା ଉପକୂଳରେ କୌଣସି ସିଷ୍ଟମ ନଥିବାରୁ ଯେତିକି ମୌସୁମୀ ବର୍ଷା ହେବା କଥା ସେତିକି ହୋଇପାରୁନାହିଁ। 17 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଫଳରେ 18ରୁ ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ଅଛି, ଯାହା କୃଷି କ୍ଷେତ୍ରକୁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ମୌସୁମୀ ନିମ୍ନ ଚାପରେଖା ଏବେ ବାୟୁମଣ୍ଡଳରେ 0.9 କିଲୋମିଟର ଉଚ୍ଚତା ଯାଏ ସକ୍ରିୟ ଅଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ସମସ୍ତ ଉପକୂଳ ଜିଲ୍ଲା ସହ ଅନୁଗୁଳ, ଢେଙ୍କାନାଳ ଏବଂ ସୁନ୍ଦରଗଡ଼ରେ ଭଲ ବର୍ଷା ହୋଇପାରେ।
17 କିମ୍ବା 18ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ପ୍ରଥମେ ଉତ୍ତର ଓଡ଼ିଶା ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ। ତାହେଲେ 18, 19, 20, 21, 4ରୁ 5 ଦିନ କାଳ ଓଡ଼ିଶା ବର୍ଷା ହେବ। କେତେ ବର୍ଷା ହେବ? ବର୍ତ୍ତମାନ ଅନୁସାରେ ଯଦି ରହିବ, ତାହେଲେ ଓଡ଼ିଶା 100 ମିଲିମିଟରରୁ କମ୍ ବର୍ଷା ହେବ ନାହିଁ।
କଳାହାଣ୍ଡି ଜିଲ୍ଲାରେ 64% କମ୍ ବର୍ଷା ରେକର୍ଡ ହୋଇଥିବା ବେଳେ ସର୍ବାଧିକ ବର୍ଷା ଆମର ଦେଓଗଡ଼ ଜିଲ୍ଲାରେ 44% ଅଧିକ ବର୍ଷା ରେକର୍ଡ ହୋଇଛି। ତା ଛଡ଼ା ପାଖାପାଖି ଆମେ ଯଦି ଦେଖିବା, 11 ଜିଲ୍ଲାରେ ସ୍ୱାଭାବିକ ବର୍ଷା ଏବଂ 17 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟକୁ ଜଳୀୟ ବାଷ୍ପ ଆସୁଛି। ଫଳରେ ପ୍ରବଳ ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେଉଛି। ଗତ 24 ଘଣ୍ଟାରେ ରାଜ୍ୟରେ 6.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 9.6 ମିଲିମିଟର ତୁଳନାରେ 37% କମ୍ ରହିଛି। ଯାଜପୁରର ସୁଜିତ ମଲ୍ଲିକ, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଡାକ୍ତର ଏବଂ ନର୍ସିଂହୋମ୍ କର୍ତ୍ତୃପକ୍ଷ ପୀଡ଼ିତଙ୍କୁ ଦେବେ 80 ଲକ୍ଷ ଟଙ୍କାର କ୍ଷତିପୂରଣ। ଏହି ନିର୍ଦ୍ଦେଶ ଦେଇଛନ୍ତି ଖାଉଟି ଅଦାଲତ। କ୍ଷତିପୂରଣ ଦେବାରେ ବିଳମ୍ବ କଲେ ବାର୍ଷିକ 12% ସୁଧ ଦେବା ପାଇଁ ରାୟରେ ଉଲ୍ଲେଖ ରହିଛି। ତେବେ ଏହି ରାୟକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସମ୍ପୃକ୍ତ ହସ୍ପିଟାଲ କର୍ତ୍ତୃପକ୍ଷ। ଆଉ ଏହି ରାୟ ବିରୋଧରେ ସେ ହାଇକୋର୍ଟ ଯିବେ ବୋଲି କହିଛନ୍ତି।
ଦୁର୍ଘଟଣାରେ ଗୁରୁତର ଆହତଙ୍କୁ ଚିକିତ୍ସାରେ ଅବହେଳା ପାଇଁ ଘରୋଇ ନର୍ସିଂହୋମ୍ ଓ ଡାକ୍ତରଙ୍କୁ ମହଙ୍ଗା ପଡ଼ିଛି। 80 ଲକ୍ଷ ଟଙ୍କା କ୍ଷତିପୂରଣ ପୀଡ଼ିତଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଖାଉଟି ଅଦାଲତ। ଏଭଳି ଘଟଣା ଘଟିଛି ସମ୍ବଲପୁର ଜିଲ୍ଲାରେ। 2017 ନଭେମ୍ବର 8ରେ ସମ୍ବଲପୁର ମୋଦିପଡ଼ାରେ ସୁମିତ ଦାସ ସମ୍ବଲପୁରରୁ ବୁର୍ଲା ଭିସୁଟ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଏଥିରେ ତାଙ୍କର ଡାହାଣ ଗୋଡ଼, ପାଦ, ଡାହାଣ ହାତର ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ବୁର୍ଲା ଭୀମସାରରେ ଭର୍ତ୍ତି ହୋଇଥିଲେ। ସେଠାରେ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ସୁରଜ ଜୈନ ସୁମିତଙ୍କ ସର୍ଜରୀ ପାଇଁ ଭୀମସାରରେ 4 ଦିନ ସମୟ ଲାଗିବ ବୋଲି କହିଥିଲେ। ଯଦି ସମ୍ବଲପୁର ସହରରେ ଥିବା ସ୍ପର୍ଶ ସିଟି ହସ୍ପିଟାଲ ଯାଆନ୍ତି, ତେବେ ସେଇଦିନ ହିଁ ସର୍ଜରୀ ହେବ ବୋଲି ସୁମିତଙ୍କ ବଡ଼ ଭାଇ ଅମିତ ଦାସଙ୍କୁ କହିଥିଲେ ଡାକ୍ତର ଜୈନ। ଡାକ୍ତରଙ୍କ କହିବା ମୁତାବକ ସ୍ପର୍ଶ ସିଟି ହସ୍ପିଟାଲରେ 12 ଦିନ ଧରି ଚିକିତ୍ସା ଚାଲିଥିଲା। ନର୍ସିଂହୋମର ଦାବି ମୁତାବକ ସୁମିତଙ୍କ ପରିବାର ଲୋକେ 1,26,000 ଟଙ୍କା ଦେଇଥିଲେ। ତେବେ ସର୍ଜରୀ ସମୟରେ ଆଣ୍ଠୁ ଓ ଅନ୍ୟାନ୍ୟ ସ୍ଥାନରେ ଷ୍ଟେନଲେସ୍ ଷ୍ଟିଲ୍ ବଦଳରେ ଟିଟାନିୟମ ବ୍ୟବହାର କରିବାକୁ ସୁମିତଙ୍କ ବଡ଼ ଭାଇ ଅମିତ ଲଗାତାର କହିଥିଲେ। ହେଲେ ସର୍ଜରୀରେ ତ୍ରୁଟି ଯୋଗୁଁ ତାହା ବାରମ୍ବାର ପାଚିବା, ତା ସହିତ ରାଜ୍ୟ ବାହାରକୁ ଯାଇ ଚିକିତ୍ସା କରିବାକୁ ପଡ଼ିଲା। ଏଥିରେ ଖର୍ଚ୍ଚାନ୍ତ ହେବା ସହିତ ସୁମିତ ଦୀର୍ଘ ଦିନ କର୍ମସଂସ୍ଥାନରେ ଯୋଗ ଦେଇପାରିନଥିଲେ। ଫଳରେ ଇନଫୋସିସ୍ ଭଳି ନାମୀ ସଂସ୍ଥା ସୁମିତଙ୍କୁ ଚାକିରିରୁ ବିଦା କରିଦେଲା। ଏହାପରେ ଡାକ୍ତର ଜୈନ ଓ ସ୍ପର୍ଶ ସିଟି ହସ୍ପିଟାଲ କର୍ତ୍ତୃପକ୍ଷ ଅନନ୍ୟା ଅନୁସୟା ନାୟକ, ଡାକ୍ତର ସଞ୍ଜୟ ଭୋଇ, ସ୍ପର୍ଶ ନର୍ସିଂହୋମ ବିରୁଦ୍ଧରେ ସୁମିତ ଦାସ ଓ ତାଙ୍କର ବାପା ଅରବିନ୍ଦ ଦାସ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ।
ସମ୍ବଲପୁରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଭାଇଜାଗ ହସ୍ପିଟାଲ ସବୁବେଳେ ଯାଇ ଆସି, ତାପରେ ଆମେ ଆମର ଏଇ ଯୋଉ ଫିଜିଓଥେରାପି ସେଣ୍ଟର ଅଛି ଫୁଲନଖରା ପାଖରେ, ସେଇଠି ଗୋଟେ ମାସ ରହିଥିଲୁ ମୋ ୱାଇଫ ସହିତ। ମୋର ପୁରା ମାନେ ଇଏ ପ୍ରଫେସନଟା ବି ବହୁତ ମାତ୍ରାରେ ଏଫେକ୍ଟ କଲା, ଯୋଉଥିପାଇଁ ମୁଁ ନିଜେ ସେଠି ସେକେଣ୍ଡ ପାର୍ଟି ହେଇଥିଲି।
ଏଇଟା ସିଓର ନେଗ୍ଲିଜେନ୍ସ, ରେଫର କରିବା କଥା ନୁହଁ ଗୋଟେ ବଡ଼ ହସ୍ପିଟାଲ ଗୋଟେ ଛୋଟ ପ୍ରାଇଭେଟ ନର୍ସିଂ ହୋମକୁ, ଯୋଉଠି ତାଙ୍କର ନେକ୍ସସ୍, ଅନହୋଲି ନେକ୍ସସ୍ ରହୁଛି। ତ ଏଇଭଳିଆ ସାର୍କମଷ୍ଟାନ୍ସରେ ଜଜ୍ କଲେ that is medical negligence. ତାପରେ ସେମାନଙ୍କର ଜଏଣ୍ଟଲି ଆଣ୍ଡ ସେଭରାଲି ପକେଇଲେ 20 ଲକ୍ଷ each for opposite party 1, 2, 3, that is Doctor Suraj Jain, Doctor Sanjay Bhoi ଏବଂ ଆପଣଙ୍କର ସ୍ପର୍ଶ ସିଟି ହସ୍ପିଟାଲ ଅନନ୍ୟା ଅନୁସୟା ନାୟକର ପରିଚାଳିତ। Around 1.2 crores approximately calculate କଲେ ଆସିଯିବ। ସେଟା ଅର୍ଡର ହେଇଛି। That is a landmark case for them.
ଏ ମାମଲା ଦୀର୍ଘଦିନ ଚାଲିବା ପରେ ଶେଷରେ ଅଦାଲତର ରାୟ ଆସିଥିଲା। ମାମଲାର ଶୁଣାଣି କରି ମାନ୍ୟବର ଖାଉଟି ଅଦାଲତ ଡାକ୍ତର ଜୈନ, ସ୍ପର୍ଶ ସିଟି ହସ୍ପିଟାଲର ଡାକ୍ତର ସଞ୍ଜୟ ଭୋଇ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଅନୁସୟା ନାୟକଙ୍କୁ ମେଡିକାଲ ଖର୍ଚ୍ଚ ବାବଦକୁ 2,41,000 ଟଙ୍କା, ରୋଜଗାର ଶୂନ୍ୟ ଜନିତ କ୍ଷତି ବାବଦକୁ 16,25,040 ଟଙ୍କା ସମେତ ତିନି ପକ୍ଷ 20 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଏହା ବିଳମ୍ବ ହୁଏ, ତାହେଲେ ବାର୍ଷିକ 12% ସୁଧ ଦେବାକୁ ପଡ଼ିବ ବୋଲି ରାୟରେ ଉଲ୍ଲେଖ ରହିଛି। ସେପଟେ ପ୍ରତିପକ୍ଷ ପାର୍ଟି ଏ ରାୟରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଗକୁ ହାଇକୋର୍ଟ ଯିବେ ବୋଲି କହିଛନ୍ତି।
କୋର୍ଟ ଦ୍ୱାରସ୍ଥ ହେଲୁ କ'ଣ ପାଇଁ? ଆମକୁ ଲାଗିଲା କି ଆମେ କୌଣସି ନା କୌଣସି ଗୋଟେ ଏଙ୍ଗଲରେ ଠକାମିର ହେଇଛୁ, ଶିକାର ହେଇଛୁ। ଆଉ ଆମେ ତାର ତାମାନେ ଜିନିଷ କେମିତି ଭରପାଇ ହେବ, ସେଇଟା ତ ଆମେ କେବେ ମାଇଣ୍ଡରେ ଆଣିନୁ। ତଥାପି ଜନସାଧାରଣ ଜାଗୃତି ପାଇଁ ଆଉ ଆମକୁ ଯୋଉ ନ୍ୟାୟ ମିଳିବା ଆଶାରେ ଆମେ କୋର୍ଟର ଦ୍ୱାରସ୍ଥ ହେଲୁ ସାର୍।
80 ଲକ୍ଷ ଟଙ୍କା କି 20 ଲକ୍ଷ ଟଙ୍କାଟା ମ୍ୟାଟର ନୁହେଁ। ମ୍ୟାଟରଟା ହେଲା ଯେ ଆମେ we are not satisfied with the order because it is gone against us after all. ଯାହା ବି ହଉ, ସେ କଥା ମୁଁ କୋର୍ଟକୁ କୌଣସି କଥା କହିବିନି କି ଜଜମେଣ୍ଟ ଏଗେନଷ୍ଟ କହିବିନି। ଆମେ ସାଟିସ୍ଫାଏ ନୁହଁ, ଆମେ ଉପର କୋର୍ଟକୁ ଯିବୁ।
ଖାଉଟି ଅଦାଲତଙ୍କ ଏଭଳି ରାୟକୁ ନେଇ ଏବେ ସମ୍ବଲପୁରରେ ଚର୍ଚ୍ଚା ଲାଗି ରହିଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।